ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ସରଗରମ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ ପକ୍ଷରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ସହ ହଜାର ହଜାର ଯୁବକର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ଗାନ୍ଧୀ ଛକ ମା ଲକ୍ଷ୍ମୀ ମନ୍ଦିର ନିକଟରୁ 2000ରୁ ଉର୍ଦ୍ଧ୍ୱ ଯୁବକର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ତେବେ ଚଳିତ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କୁ ବିପୁଳ ସମର୍ଥନରେ ବିଜୟ କରିବାକୁ ସାଧାରଣ ଜନତାଙ୍କୁ ନିବେଦନ କରିଥିଲେ।
ଆଜି ଯୁବକ ପିଲାମାନେ ସବୁ ଭାରତୀୟ ଜନତା ପାର୍ଟିର ଭିତରେ ଉତ୍ସାହ ଥିଲା, ବାଇକ୍ ରାଲି କରାହେଲା। ଆଜି 17ଟା ପଞ୍ଚାୟତ ଆଜି ଆମେ ବାଇକ୍ ରାଲିରେ କଭର କରିବୁ ସାନଖେମୁଣ୍ଡି ବ୍ଲକର। ଆଉ ଲୋକମାନେ ବି ଜାଣିସାରିଲେଣି ଯେ ଆମର ଷ୍ଟ୍ରେନ୍ଥ କ'ଣ। ଆମେ 1000ରୁ ଅଧିକ ବାଇକ୍ ଏଥିରେ ବାଇକ୍ ରାଲିରେ ଯୋଗ ଦେଇଥିଲେ। ଆଉ ସବୁ ଜାଗାରେ ଦେଖିଲେ ଆମ ଉତ୍ସାହ ଅଛି ଲୋକମାନଙ୍କର ଯେ ଏଥର ପରିବର୍ତ୍ତନ ସାନଖେମୁଣ୍ଡିରେ କରିବେ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.